ଭଦ୍ରକରେ ଏଥର ବିଜେପିକୁ ନିରାଶ ହେବାକୁ ପଡ଼ିଛି। 2014 ନିର୍ବାଚନରେ ଦଳ ତୃତୀୟ ସ୍ଥାନରେ ଥିବାବେଳେ ଏଥର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଧାମନଗରରେ ପଦ୍ମ ଫୁଟିଥିବା ବେଳେ ଚାନ୍ଦବାଲିରେ ଦଳ କଡ଼ା ଫାଇଟ୍ ଦେଇଥିଲା। ତେବେ ବାସୁଦେବପୁର, ଭଣ୍ଡାରୀପୋଖରୀ, ଭଦ୍ରକ ବିଧାନସଭା କ୍ଷେତ୍ରରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଛି।
ଭଦ୍ରକରେ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଲୋକସଭା ବିଧାନସଭା ନିର୍ବାଚନରେ ଦଳ ଭଲ କରିବ ବୋଲି ଆଶା ଥିଲା। ହେଲେ ସବୁ ଆଶା ଧୂଳିସାତ ହୋଇଯାଇଛି। ଧାମନଗର ବିଧାନସଭା ସିଟ୍ରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ ଜିତିକି ଜିଲ୍ଲାରେ କେବଳ ଖାତା ଯାହା ଖୋଲିଛନ୍ତି। ଚାନ୍ଦବାଲିରେ ବିଜେପି ପ୍ରାର୍ଥୀ ମନମୋହନ ସାମଲ କେବଳ ଯାହା କଡ୍ଡା ଟକ୍କର ଦେଇଛନ୍ତି। ଭଦ୍ରକ ବିଧାନସଭା ଆସନରେ ଦଳ ଦ୍ୱିତୀୟ ସ୍ଥାନରେ ଅଛି ସତ, ହେଲେ ଏଠି ବିଜୟ ବ୍ୟବଧାନ ରହିଛି 33,000 ଭୋଟ। ବାସୁଦେବପୁର ଓ ଭଣ୍ଡାରୀ ପୋଖରୀରେ ବିଜେପିକୁ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି।
ପଞ୍ଚାୟତ ଇଲେକ୍ସନରେ ଯେଉଁ କ୍ୟାଣ୍ଡିଡେଟ୍କୁ ସେମାନେ ଲକ୍ଷ୍ୟ ରଖି ଭୋଟ ସଂଗ୍ରହ କରିଥିଲେ, କ୍ୟାଣ୍ଡିଡେଟ୍ ବଦଳି ଦିଆଗଲା। ବାସୁଦେବପୁରରେ ମାଧବାନନ୍ଦ ମଲ୍ଲିକଙ୍କୁ, ଆଉ ସିମୁଳିଆରେ ସେ ପଦୁ ପଣ୍ଡାଙ୍କୁ। ଏଇଗୁଡ଼ାକ ସବୁ ଯେତେ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ ହେଲେ ଲୋକଙ୍କର ଟିକେ ଭରସା କମିଗଲା ସ୍ଥାନୀୟ ପ୍ରାର୍ଥୀଙ୍କ ଉପରେ। ମୋଦି ଲହର ଥାଇ ଥାଇ ବି ସେମାନେ କମ୍ ଭୋଟ ପାଇଲେ।
ଯେଉଁ କଥା କହିଲେ ଯେ ବିଜେପିର ଯେଉଁ ଭଣ୍ଡାରୀ ପୋଖରୀ କିମ୍ବା ବାସୁଦେବପୁରରେ ଯେଉଁ ନିର୍ବାଚନ ଫଳାଫଳକୁ ଆମେ ଆକଳନ କଲେ ଯେ ପଞ୍ଚାୟତ ନିର୍ବାଚନରେ ଏ ଦୁଇଟି ସ୍ଥାନରେ ବିଜେପି ଦ୍ୱିତୀୟ ସ୍ଥାନ ଅଧିକାର କରୁଥିବା ବେଳେ ଇଏ ନିର୍ବାଚନରେ ସେ ତୃତୀୟ ସ୍ଥାନ ଧରିଛି, ଯାହାକି ଭୋଟ ହାର ଦେଖିଲେ ମଧ୍ୟ ବିଜେପି ଅପେକ୍ଷା ବହୁତ ବ୍ୟବଧାନ କମ୍ ଅଛି।
ବାସୁଦେବପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ହୋଇଥିଲେ ମାଧବାନନ୍ଦ ମଲ୍ଲିକ। ସେ 7 ମାସ ପୂର୍ବରୁ ହାତ ଛାଡ଼ି ପଦ୍ମ ଧରିଥିଲେ। ସେହିପରି ବିଜେପି ପ୍ରାର୍ଥୀ ଭଣ୍ଡାରୀ ପୋଖରୀର ବଦ୍ରୀନାରାୟଣ ଧଳ ଓ ଭଦ୍ରକର ଡାକ୍ତର ପ୍ରଦୀପ ନାୟକ 2014ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଆଉ ଏହି 3 ଜଣ ପ୍ରାର୍ଥୀ ଭଲ ଫାଇଟ୍ ଦେଇପାରିନାହାନ୍ତି। ବିଜେପିର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଶେଷ ମୁହୂର୍ତ୍ତରେ ପଦ୍ମ ପୋଖରୀରେ ସାମିଲ ହୋଇଥିଲେ। ବିଜେଡିକୁ କଡ୍ଡା ଟକ୍କର ଦେଇଥିଲେ ମଧ୍ୟ 28,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଛନ୍ତି।
ଯେଉଁ ଆମେ ରହିଲୁ, କମ୍ ଭୋଟ ପାଇଛୁ, ତାର ସମୀକ୍ଷା ବୈଠକ ହେବ। ସେ ସମୀକ୍ଷା ବୈଠକରେ ଆମେ ଜାଣିବୁ ଯେ କ'ଣ କେଉଁଠି ଆମର ଫଲ୍ଟ ରହିଲା। ଆଗାମୀ ଦିନରେ ଆମେ ତାକୁ ସୁଧାରିବୁ, ସୁଧାରିକି ନିଶ୍ଚୟ ପୁଣି ଲଢ଼ିବା ପାଇଁ ପ୍ରିପେୟାର ହେବୁ।
ବିଜେପି ତ ନିଜ ପରାଜୟର ପୋଷ୍ଟମର୍ଟମ କରିନାହିଁ। ତେବେ ଜିଲ୍ଲାର ଧାମନଗର ବିଧାୟକ ବିଷ୍ଣୁ ସେଠୀ ଓ ଚାନ୍ଦବାଲିରେ ପ୍ରାର୍ଥୀ ହୋଇଥିବା ମନମୋହନ ସାମଲଙ୍କୁ ବାଦ ଦେଲେ ଅନ୍ୟ ସବୁ ପ୍ରାର୍ଥୀ ଅଣ ବିଜେପି ଥିଲେ। ମୋଦି ଲହର ଥିବାବେଳେ ବି ସେମାନେ ରେସ୍କୁ ଆସିପାରିନଥିଲେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।